ଲକଡାଉନ ସମୟରେ ବଢିଛି ଆତ୍ମହତ୍ୟା। ଏଭଳି ଏକ ସର୍ଭେ କରିଛନ୍ତି ଭୀମସାରର ଏକ ଟିମ୍। ୨୦୨୦ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏହି ସର୍ଭେ ହୋଇଥିଲା। ଏହି ସର୍ଭେ ରିପୋର୍ଟ ଏବେ ପବମେଡ଼ ପିଏମସିରେ ସୂଚିତ ହୋଇଥିବା ନେଇ ଆନ୍ତର୍ଜାତୀକ ଜର୍ଣ୍ଣାଲ ଅଫ ମେଡିକାଲ ସାଇନ୍ସରେ ପ୍ରକାଶିତ। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରର ପ୍ରାଣକେନ୍ଦ୍ର କୁହାଯାଉଥିବା ବୁର୍ଲା ମେଡିକାଲର କିଛି ବିଶେଷଜ୍ଞ ଦ୍ୱାରା କୋଭିଡ ସମୟରେ ଆତ୍ମହତ୍ୟାକୁ ନେଇ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ କମ୍ୟୁନିଟି ମେଡିସିନ, ଫାର୍ମାକୋଲୋଜି ଏବଂ ଫରେନ୍ସିକ ମେଡିସିନ ବିଭାଗର ୮ ଜଣ ଡାକ୍ତର ସାମିଲ ହୋଇଥିଲେ। ମହାମାରୀ ଯୋଗୁଁ ହୋଇଥିବା ଲକଡାଉନ ସମୟରେ ଏହି ଆତ୍ମହତ୍ୟା ବୃଦ୍ଧି ପାଇଥିଲା। ୬ ମାସର ସର୍ଭେ ମଧ୍ୟରେ ୮୯୧ ଜଣଙ୍କର ମୃତ୍ୟୁ ହୋଇଥିଲା। ସେଥିରୁ ୩୪୦ ଜଣ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆତ୍ମହତ୍ୟା ଜନିତ ମୃତ୍ୟୁହାର ୩୮.୨% ରହିଥିଲା।
ତ ଯେତେବେଳେ କୋଭିଡ ମହାମାରୀ ଆରମ୍ଭ ହେଲା ସାରା ବିଶ୍ୱରେ, ସେ ସମୟରେ ପ୍ରଥମେ ପ୍ରଥମେ ୟୁରୋପିଆନ୍ କଣ୍ଟ୍ରି ତଥା ଚାଇନା, ୟୁଏସ୍ ଏସବୁ ଜାଗାରେ ଲକଡାଉନଟା ଆରମ୍ଭ ହେଲା। ସେ ସମୟରେ ଆମେ ଚିନ୍ତା କରିଥିଲୁ ଯେ ଲକଡାଉନ ସମୟରେ ଯେଉଁ ମେଡ଼ିକୋ ଲିଗାଲ କେସେସ୍ ଏବଂ ଅଟୋପ୍ସି ରହୁଛି, ସେଟା କିଭଳି ଭାବରେ ଭେରି କରୁଛି, ସେଟାକୁ ଷ୍ଟଡି କରିବା ପାଇଁ ଆମେ ଚିନ୍ତା କରିଥିଲୁ। ଏବଂ ସେହି ସମୟରେ ସୁଇସାଇଡ୍ ବା ଆତ୍ମହତ୍ୟାଟା କିଭଳି ଭାବରେ ଭେରି କରୁଛି, କେତେ ବଢ଼ୁଛି, କମୁଛି, ସେ ବିଷୟରେ ଷ୍ଟଡି କରିବାର ଆମର ଲକ୍ଷ୍ୟ ଥିଲା। ସେଇ ଲକ୍ଷ୍ୟଟା ଆମେ ଏପ୍ରିଲ ୧ ତାରିଖରୁ ଆମର ଷ୍ଟଡି ପିରିୟଡ଼ଟା ଆରମ୍ଭ କରିଥିଲୁ ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମ ଷ୍ଟଡିଟା ଚାଲିଥିଲା, ୬ ମାସ ପର୍ଯ୍ୟନ୍ତ। ସେ ସମୟ ଭିତରେ ଯେତିକି କେସେସ୍ ଅଟୋପ୍ସି ପାଇଁ ବା ପୋଷ୍ଟମର୍ଟମ୍ ପାଇଁ ଆସିଥିଲା, ସେଟାକୁ ଆମେ ତର୍ଜମା କରିଥିଲୁ। ସେ ଭିତରୁ ପାଖାପାଖି ୩୪୦ଟା କେସେସ୍ ଆମର ଆତ୍ମହତ୍ୟାର ଉଦ୍ୟମ, ଏଲେଜ୍ ଆତ୍ମହତ୍ୟା ଉଦ୍ୟମ, ଆତ୍ମହତ୍ୟା ପାଇଁ ଥିଲା। ତେଣୁ ସେ ସବୁ କେସେସ୍ ମାନଙ୍କୁ ଆମେ ଡିଟେଲରେ ଷ୍ଟଡି କରିଥିଲୁ। କେଉଁମାନେ ଥିଲେ, ତାଙ୍କର ଲିଙ୍ଗ କ'ଣ ଥିଲା, ତାଙ୍କର ବୟସ କ'ଣ ଥିଲା, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା, ଏସବୁ କ୍ଷେତ୍ରରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତର୍ଜମା କରିଲା ପରେ ଆମର ଯାହା ତଥ୍ୟ ପାଇଥିଲୁ, ସେଟାକୁ ଏ ଜର୍ନାଲ ମାଧ୍ୟମରେ ଆମେ ପ୍ରକାଶିତ କରିଛୁ। ଏଥିରେ ୮ ଜଣିଆ ଟିମ୍ ଥିଲା। ସେଥିରେ ଫରେନ୍ସିକ୍ ମେଡ଼ିସିନ ଡିପାର୍ଟମେଣ୍ଟରୁ ୩ ଜଣ ଥିଲେ, କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟରୁ ୩ ଜଣ ଥିଲେ ଏବଂ ଫାର୍ମାକୋଲୋଜି ଡିପାର୍ଟମେଣ୍ଟରୁ ୨ ଜଣ ଥିଲେ। ସେମାନଙ୍କ ମିଳିତ ସମନ୍ୱୟରେ ଗବେଷଣାଟା ହେଇଥିଲା ଏବଂ ପ୍ରକାଶିତ ହେଇଛି। ତ ଏଇଟା ଆମର ଯେଉଁ ପ୍ରକାଶିତ ହେଇଛି, ସେଟା ଗୋଟେ ଇଣ୍ଟରନ୍ୟାସନାଲ ମେଡ଼ିକାଲ ଜର୍ନାଲ କ୍ୟୁରିୟସ୍ ଜର୍ନାଲରେ ପ୍ରକାଶିତ ହେଇଛି। ସେଟା ଯାହା ଆମର ମେଡ଼ିକାଲ ସାଇନ୍ସର ଟପ୍ ମୋଷ୍ଟ ଇଣ୍ଡେକ୍ସିଂ ଅଛି, ପବମେଡ଼ ସେଣ୍ଟ୍ରାଲ ଇଣ୍ଡେକ୍ସିଂ ବୋଲି କୁହାଯାଏ ସେଟା, ସେ ଏଥିରେ ଇଣ୍ଡେକ୍ସ ଜର୍ନାଲ ଏବଂ ଏଥିରେ ଏ ଆମର ଗବେଷଣାଟା ପ୍ରକାଶିତ ହେଇଛି।
ଏହି ଅଧ୍ୟୟନ ସମୟରେ ଜଣାପଡ଼ିଛି ଯେ ଯୁବବର୍ଗ ବେଶୀ ମାତ୍ରାରେ ଆତ୍ମହତ୍ୟା କରିଛନ୍ତି। ଏହି ଲକଡାଉନ ସମୟରେ ବିଷ ପାନ କରି ସମୁଦାୟ ସଂଖ୍ୟାରୁ ୨୩୮, ଯାହାକି ୭୦.୧% ଜଣ ମୃତ୍ୟୁ ହୋଇଥିବା ବେଳେ ଫାଶୀ ଲଗାଇ ୧୧.୮, ନିଆଁରେ ପୋଡ଼ି ହୋଇ ୬.୮, ଉଚ୍ଚ ସ୍ଥାନରୁ ଡେଇଁ ୬.୫, ଟ୍ରେନ୍ ସମ୍ମୁଖକୁ ଡେଇଁ ୪.୧୩% ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପଟେ ଏପରି ଆତ୍ମହତ୍ୟାର କାରଣ ମାନସିକ ଚାପ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍। ଅନେକ ଲୋକ କୋଭିଡ-୧୯ ସମୟରେ ଆବଦ୍ଧ ହୋଇ ସାମାଜିକ ଜୀବନଠାରୁ ଦୂରେଇ ରହିଲେ, ଯାହାକି ନୈରାଶ୍ୟ ଆଡ଼କୁ ତାଙ୍କୁ ଟାଣି ନେଇଥିଲା। ଆର୍ଥିକ ସଙ୍କଟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଏହି ଆତ୍ମହତ୍ୟା ପାଇଁ।
ମୁଁ Rupashree Brahmakumari, Assistant Professor, School of Psychology, Gangadhar Meher University. ଆମର ବର୍ତ୍ତମାନର ଯେଉଁ ସିଚୁଏସନ୍ ଚାଲିଛି ପାଣ୍ଡାମିକକୁ ନେଇକି, ଯୁବବର୍ଗମାନେ ବହୁତ ସଂଖ୍ୟାରେ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି, ଯେଉଁଟାକି ଆମର ଗୋଟେ major issue in our country. So ବିଭିନ୍ନ ଷ୍ଟଡ଼ିଜ୍ରୁ ବି ଦେଖାଯାଇଛି ଯେ ବିଲୋ ୪୦ ଯେଉଁମାନେ ରହୁଛନ୍ତି, ସେମାନେ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ଦେନ୍ ନିଜର ସେଲ୍ଫ ହାର୍ମ ବି ସେମାନେ କରୁଛନ୍ତି ଏଇ ପାଣ୍ଡାମିକ୍ ସିଚୁଏସନ୍ରେ। କ'ଣ ଆକ୍ଚୁଆଲି ଏଇ ଯେଉଁ ଆମର କୋଭିଡ଼-୧୯ ଯେଉଁଟା କଣ୍ଟିନ୍ୟୁ ହେଉଛି ସିନ୍ସ ୧୯୨୦ରୁ ମାର୍ଚ୍ଚ 25th, ଲକଡାଉନ୍ ଯେଉଁଠୁ ଷ୍ଟାର୍ଟ ହେଇଛି, ତ ସେଥିରେ କ'ଣ ହେଉଛି ନା ସେମାନଙ୍କର ଜବ୍ ଯେଉଁଥିରେ କି ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି, ସେମାନଙ୍କର ଜବ୍ର ସିକ୍ୟୁରିଟି ରହୁନାହିଁ। ପ୍ଲସ୍ ସେମାନେ ନିଜକୁ ହାର୍ମଫୁଲ୍ ଫିଲ୍ କରୁଛନ୍ତି। They are preferring to commit suicide, ଯେଉଁଥିରେ କି ତାଙ୍କ ଫ୍ୟାମିଲି, ସେ ଚାହୁଁଛନ୍ତି ଯେ ତାଙ୍କ ଫ୍ୟାମିଲି ମେମ୍ବରରେ ସେମାନେ ବର୍ଡ଼ନ୍ ନ ହୁଅନ୍ତୁ। ସେଥିପାଇଁ ମାନେ ତାଙ୍କର ଯେଉଁ ପ୍ଲସ୍ ଆଇସୋଲେସନ୍ ଯେଉଁ ରହୁଛନ୍ତି, ପ୍ଲସ୍ ଆଣ୍ଡ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ବି ସେମାନେ ଜବଲେସ୍ ରହୁଛନ୍ତି, ଫ୍ୟାମିଲିରୁ ୱିଡ୍ରୟାଲ୍, ତାଙ୍କୁ ଫ୍ୟାମିଲିର ପ୍ରପର୍ କେୟାର ମିଳିପାରୁନାହିଁ, ଯେଉଁଟାକି ଏଇ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାମିଲି ତାଙ୍କ ସହିତ ରହିବା। ତେଣୁ ସେମାନେ ନିଜକୁ ସର୍ଭାଇଭ୍ କରିପାରୁନାହାନ୍ତି କୋଭିଡ଼-19 ସିଚୁଏସନ୍ରେ। ପ୍ଲସ୍ ସେମାନେ ନିଜ they are committing various methods to do suicide like hanging, then burning self and cutting the throat of their slit or slitting their throat, then jumping from the height. They are preferring a railway track to do the suicide. So these are the some methods they are mostly preferring to do suicide.
Bureau report, The Utkal Samachar live.